ଆତଙ୍କୀ ଲିଙ୍କରେ ରାଜଧାନୀରୁ ସନ୍ଦିଗ୍ଧ ଯୁବକ ଗିରଫ ପରେ ତନାଘନା। ଗତକାଲି ଭୁବନେଶ୍ୱରରୁ ଶେଖ ଇମ୍ରାନ ନାମକ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ ଲ୍ୟାପଟପ୍ ଓ ମୋବାଇଲ ଜବତ ହୋଇଛି। ଗିରଫ ପରେ ଇମ୍ରାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଛି ସ୍ପେଶାଲ ଟିମ୍। ସନ୍ଦିଗ୍ଧ ଯୁବକର ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ପୋଲିସ ହାତରେ ତଥ୍ୟ ଲାଗିଛି। ଦିଲ୍ଲୀରେ କିଛି ଯୁବକ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି। ତେବେ ଖାଲି ଯେ ଇମ୍ରାନ କି ତାଙ୍କ ସହ ଆଉ କାହାର ଲିଙ୍କ ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ସେପଟେ ଇମ୍ରାନଙ୍କ ବାପା କହିଛନ୍ତି, ମୋ ପୁଅ ନିର୍ଦ୍ଦୋଷ, ସେ କିଛି ଜାଣିନି। ସେ ମୋବାଇଲରେ ଗେମ୍ ଖେଳାଇ ସାଙ୍ଗଙ୍କ ସହ କଥା ହୁଏ। 8-10 ଦିନ ତଳେ ଦିଲ୍ଲୀ ପୋଲିସ ମୋ ସହ ଆଲୋଚନା କରିଥିଲେ। ପୁଅକୁ ନେଇକି ଯିବୁ, ତଦନ୍ତ ପରେ ଛାଡ଼ିଦେବୁ ବୋଲି କହିଥିଲେ।
ସେ ମୋବାଇଲ ତ ସବୁ ଖରାପ ନଷ୍ଟ ସବୁ। ଆଉ ଆଜ୍ଞା, ମୁଁ କ'ଣ ଭଲ ପଢ଼ୁଥିଲା ସବୁ ମୋବାଇଲ ଆଜ୍ଞା, ମୋବାଇଲ କାଳ କଲା ଏମାନଙ୍କ।
ସେ ତ ଭଲ ପଢ଼େ, ଇଂଲିଶ ମିଡ଼ିୟମରେ ପଢ଼ୁଥିଲା, ଭଲ ଖେଳୁଥିଲା ମଧ୍ୟ।
ହଁ। ଭଲ ଖେଳୁଥିଲା, ଭଲ ପଢ଼ୁଥିଲା, ସବୁ କରୁଥିଲା। ସେ ମୋବାଇଲ ଯେବେଠୁ ବାହାରିଲା, ସେ ମୋବାଇଲ ସବୁ ଦେଖି ଦେଖି ଖରାପ ହେଲା। ଲାଷ୍ଟକୁ ମୋବାଇଲ ହିଁ ଖରାପ ହେଲା ସେ। ଆଉ ତା ମୋବାଇଲ ତାକୁ କାଳ କଲା ତାକୁ।
ତାକୁ କିଏ ନେଇଛନ୍ତି ଆସିକି? ତାକୁ କିଏ ନେଇଛନ୍ତି କାଲି ଆସିକି?
ଆଉ ଦିଲ୍ଲୀ ପୋଲିସ ନେଇଛନ୍ତି, କ'ଣ କରିଛି କ'ଣ ନାହିଁ, ଦିଲ୍ଲୀ ପୋଲିସ ତାକୁ ନେଇଛନ୍ତି।
ଆପଣଙ୍କୁ କିଛି ପଚରା ଉଚରା କରିନାହାନ୍ତି?
ମୋତେ ଆସି କହିଗଲେ ଯେ ସେ ମୋବାଇଲରେ ତୁମ ପୁଅ କ'ଣ କରିଥିଲା କ'ଣ ନାହିଁ, ସେଥିପାଇଁ ଆମେ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ତାକୁ ନେଇକି ଯାଉଛୁ। ଆଉ ମୁଁ କହିଲି, ହଉ ଠିକ୍ ଅଛି ସାର୍, ନେଇକି ଯାଆନ୍ତୁ।